ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମୁଁ ମଧ୍ୟ ବହୁତ ଭଲ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି କହିବେ। ଆଜି ବର୍ତ୍ତମାନ ଟାଇମ୍ ହେଇ ସାଙ୍ଗମାନେ 5:30। ଆଉ ବର୍ତ୍ତମାନ ମୁଁ ସୁଜି ପିଠା ଦୁଇଟା କରୁଛି। ମୋ ପୁଅ ମଧ୍ୟ ଉଠିକି ସିଏ ବି ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ଆଉ ମୁଁ ଏଇଟା ସୁଟିଂ କରିବା ସାଙ୍ଗମାନେ ମନେ, ଯେହେତୁ ମୁଁ ଭୋର 4ଟା ରାତିରେ ଉଠିଲିଣି, ଆକୁ ବନଉଥିଲି ଆଉ ଜଲ୍ଦିରେ, କାରଣ ସେ ସ୍କୁଲ ନେଇକି ଯିବ ବୋଲି। ଆଉ ମୁଁ ଏଇଟା ସୁଟିଂ କରିବା ସାଙ୍ଗମାନେ ମନେ ନାହିଁ। ଆଉ ଯେତେବେଳେ ମଧ୍ୟ ଏଇଟା ମୁଁ ତିଆରି କରିବି, ନିଶ୍ଚିତ ଭାବରେ ଭିଡ଼ିଓଟା ସାଙ୍ଗମାନେ ଆପଣଙ୍କ ପାଇଁ ଦେବି ଭିଡ଼ିଓଟା। ଆଉ ବର୍ତ୍ତମାନ ସେ ମୋ ପୁଅକୁ ଖାଇବାକୁ ଦେବି ଆଉ ସେ ବି ସ୍କୁଲ ବର୍ତ୍ତମାନ ବାହାରିବ। ସାଙ୍ଗମାନେ, ମୁଁ ଗୋଟେ ସେକେଣ୍ଡ ବ୍ଲଗ୍ କରୁଛି। ଆଉ ଯଦି କିଛି ଭୁଲ ରହୁଛି ଆଉ କେଉଁଠି କେମିତି ତାକୁ ସୁଧାରିକି ଆଉ ଭଲରେ ମୁଁ କେମିତି କରିପାରିବି, ସାଙ୍ଗମାନେ ମୋତେ ଟିକେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ଦୟାକରି ମୋ ସାଙ୍ଗମାନେ।
A few moments later.
ବର୍ତ୍ତମାନ 6:15 ହେଲାଣି, କିନ୍ତୁ ଏଠି ଅନ୍ଧାର ବହୁତ ଅଛି। ଏତେ ବିଲ୍ଡିଂ ଲୋକମାନେ ଉଠିଗଲେଣି, କାରଣ ସକାଳୁ ସକାଳୁ ସେମାନେ ଡ୍ୟୁଟି ଯାଉଛନ୍ତି ନା, ସେଥିପାଇଁ। ସ୍ୱାମୀ ସ୍ତ୍ରୀ ଉଭୟ ବି ଏଠି କାମ କରୁଛନ୍ତି। ଆଉ ଡ୍ୟୁଟି ଯାଉଛନ୍ତି ଯେହେତୁ, ସକାଳୁ ସକାଳୁ ଟିଫିନ୍ ବଗେରା ତିଆରି କରିକି ନେଇକି ଯାଉଛନ୍ତି। ଆମ ବିଲ୍ଡିଂରେ କେହି ବର୍ତ୍ତମାନ ଉଠି ନାହାନ୍ତି, ଜଣେ ହିଁ କେବଳ ଉଠେଇ ସାଙ୍ଗମାନେ, ସେଇଟା ହେଉଛି ମୁଁ। ଆଉ ମୋ ପୁଅ ତ ରେଡ଼ି ହେବ ଏବେ, ସକ୍ସ ପିନ୍ଧିଲାଣି ଆଉ ସେ ବର୍ତ୍ତମାନ ସ୍କୁଲ ଯିବ ସାଙ୍ଗମାନେ। ଆଉ ଦେଖନ୍ତୁ ୟାର ବର୍ତ୍ତମାନ ପୁରା ଲୋକେସନଟା ପୁରା ଅନ୍ଧାର ଅନ୍ଧାର ଅଛି। ବର୍ତ୍ତମାନ ଟାଇମ୍ ହେଲା 6:15 ହେଇଗଲାଣି, କିନ୍ତୁ ଆମ ଗାଁରେ ଓଡ଼ିଶାରେ ବର୍ତ୍ତମାନ ପୁରା ସକାଳ ହେଇଯିବଣି। ଏଠି ସକାଳ ହେବ ସାଙ୍ଗମାନେ ଆହୁରି ଲାଗିଯିବ, 40 ମିନିଟ୍ ପାଖାପାଖି ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ଅନ୍ଧାର ହିଁ ଅନ୍ଧାର।
ବ୍ଲେଜରଟା ଆଣିବି। ହଁ, ଦେଖୁନ।
ସେ ବାହାରି ପଡ଼ିଲାଣି ସାଙ୍ଗମାନେ। ଏବେ ତା ସକ୍ସଟା ଟିକେ ପୋଛିଦିଏ।
ମୁଁ ପୋଛିଦେବି, ମୁଁ ପୋଛିଦେବି।
ତା ଟିଫିନ୍ ବି ରେଡ଼ି କରି ରଖିଦେଲି, ତା ପାଣି ବୋତଲ ବି ରେଡ଼ି। ଦେଖ ସାଙ୍ଗମାନେ, ମୋ ରୁମ୍ ପୁରା ବିଖାଡ଼ି ବିଖାଡ଼ି ହେଇକି ସାଙ୍ଗମାନେ ପଡ଼ିଛି। ସେ ଯାଇସାରିଲା ପରେ ମୁଁ ତ ସଜଡ଼ା ସେ ସାଙ୍ଗମାନେ କରିବି। ଏଠି ପିଠା ବସେଇ ଦେଇକି ଯାଇଥିଲି। ସେ ବର୍ତ୍ତମାନ ସାଙ୍ଗମାନେ ବାହାରିଲା। ସେ ନ୍ୟୁ ବମ୍ବେ ସିଟି ସ୍କୁଲରେ ସାଙ୍ଗମାନେ ପଢ଼ୁଛି। ମୋ ବଡ଼ ପୁଅ କ୍ଲାସ୍ 7ରେ ପଢ଼ୁଛି।
ସିରେ।
CBSE ବୋର୍ଡ଼ରେ। ଏଠି ଆମର ଘନସୋଲିରେ ଆପଣ ଯେଉଁମାନେ ରହୁଛନ୍ତି ଜାଣିଥିବେ ନ୍ୟୁ ବମ୍ବେ ସିଟି ସ୍କୁଲ।
7Cରେ ପଢ଼ୁଛି।
ନେ ବ୍ୟାଗ୍ ନେ।
Bye bye.
Bye. Bag ନେ, ସେଇଟା ଦେ।
ଏକୁଟିଆ ଅଛି।
ହଁ।
Bye bye.
Bye. ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଅନ୍ଧାର ଅଛି।
ମୁଁ ଆସିଛି ମା।
ମୋ ପୁଅ ଯାଉଛି ସ୍କୁଲ ଗଲା।
ମୁଁ ଆସିଛି ମା।
ହଁ। ବାଏ।
ବାଏ।
ବାଗେଇ ଦେବୁ।
ହଁ, ମୁଁ ଆସୁଛି।
ହୁଁ, ବର୍ତ୍ତମାନ ସାଙ୍ଗମାନେ ସେ ସ୍କୁଲ ସାଙ୍ଗମାନେ ଗଲା। ସେ ତଳେ ଠିଆ ହେଇକି ମୋତେ ବାଏ କରିବ ଏବେ ମୋ ପୁଅ। ସବୁ ଜିନିଷ ନେଇଛୁ ନା? ବାଏ। ହାଏ ଗାଇସ୍, ବର୍ତ୍ତମାନ ଫ୍ରେଶ୍ ହେଇଗଲି, ମୋର ପୂଜା ମଧ୍ୟ ସରିଗଲା। ବର୍ତ୍ତମାନ ରୋଷେଇ ପାଇଁ ମୁଁ ପ୍ରିପେୟାର କରିବି। ଆଉ ରୋଷେଇରେ ଆଜି ଅଛି ଭାତ ଆଉ କୋବି ଆଳୁ ଝୋଳ। ଚାଲନ୍ତୁ ଦେଖାହେବା ମୋ କିଚେନରେ। ଚାଲନ୍ତୁ ସାଙ୍ଗମାନେ। ମୁଁ ଏହାପରେ କୋବି ପକେଇଲି ଆଉ ସେଥିରେ ଲୁଣ ଅଳ୍ପ ଟିକେ, ହଳଦୀ ଟିକେ ଗୁଣ୍ଡ, ହଳଦୀ ଟିକେ ଦେଇକି ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ମୋର କୋବି ଆଳୁ ପୁରା କଷି ହେଇଗଲାଣି ଭଲ ଭାବରେ। ମୁଁ ଏଠି ପାଣି ଯେଉଁ ଗରମ କରିକି ରଖିଥିଲି, ସେଥିରେ ମୁଁ ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ, କେତେ ଆପଣଙ୍କର ଗ୍ରେଭି ଦରକାର। ମୋର କିନ୍ତୁ ଏତିକି ପାଣି ଦରକାର, ମୁଁ ସେଇ ଅନୁସାରେ ପାଣି ମୁଁ ଦେଇଛି। ଆଉ ପାଣିଟା ସଦାବେଳେ ଗରମ କରିକି ଦେବେ। ବର୍ତ୍ତମାନ ମୋର କୋବି ଆଳୁ ତରକାରୀ ହେଇଗଲା ସାଙ୍ଗମାନେ। ଗ୍ୟାସଟି ବର୍ତ୍ତମାନ ମୁଁ ଅଫ୍ କରିଦେବି।
2,000 years later.
High guys, ବର୍ତ୍ତମାନ ଲଞ୍ଚ ପରେ ଟିକେ ମୁଁ ରେଷ୍ଟ ନେଇଥିଲି। ଏବେ ଆସିଛି ଘନସଲିର ସାଇ ମନ୍ଦିରକୁ। ଚାଲନ୍ତୁ ଏବେ ଯିବା ସାଇ ମନ୍ଦିର, ଦେଖିବା ସାଇ ମନ୍ଦିର କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଲୋକ ଏଠି ବସିଛନ୍ତି ଆସିକି। 4ଟା ବେଳ ସମୟ ଯେହେତୁ, ପିଲାମାନଙ୍କୁ ବି ନେଇକି ଇଆଡ଼େ ଆସୁଛନ୍ତି ଖେଳା ଖେଳି କରିବା ପାଇଁ। ଦେଖନ୍ତୁ କେଡ଼େ କେଡ଼େ ବିଲ୍ଡିଂ ଏଠି। ଏଇଟା ବୋଧେ 40 କି 45 ମହଲା ହେବ। ଏଇଟା ହେଉଛି ସାଇ ମନ୍ଦିର। ଏଠି ଆମ ଘନସୋଲିର ସବୁଠୁ ବଡ଼ ସାଇ ମନ୍ଦିର ଏଇଟା। ଚାଲନ୍ତୁ ସାଙ୍ଗମାନେ, ଆହୁରି ଆଗକୁ ଯିବା। ଏଇଟା ଗୋଟେ ବଡ଼ ପୋଖରୀଟେ ଅଛି, ସେଠି ପୋଖରୀକୁ ଚାଲ ଦେଖିବା। ଏଠି ପୁରା ଏଠିକି ଆସିଲେ ସାଙ୍ଗମାନେ ପୁରା ଗାଁ ଭଳିଆ ଲାଗେ, କାରଣ ଗାଁ ଯେମିତି ବଡ଼ ପଡ଼ିଆ ଥାଏ ଖେଳକୁଦ କରିବାକୁ, ଏଠି ମଧ୍ୟ ବହୁତ ବଡ଼ ବଡ଼ ପ୍ଲେଗ୍ରାଉଣ୍ଡ ଭଳିଆ ଅଛି।
ବି ପିଲାମାନେ ଖେଳ ପ୍ରାକ୍ଟିସ୍ କରୁଛନ୍ତି। ଏଠିକି ଆସିଲେ ମୋତେ ଗାଁର ପୁରା ଫିଲ୍ ଆସେ ସାଙ୍ଗମାନେ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ସବୁଠୁ ଆମ ଘନସୋଲିରେ ଏଠି ହେଉଛି ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି ସାଇ ମନ୍ଦିର ପାଖରେ। ଇଏ ବୋଧେ 45 କି 50 ମହଲା ହେବ, ସେକର ବି ହେଇ 40-45 ମହଲା। ଏଇଠି ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଆଗକୁ ମୋ ସହିତ ଚାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆଗକୁ ମଧ୍ୟ ବହୁତ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଉ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।